ଏବେ ବୁଝ ଟିକେ, ଶୁଣୁ ଶୁଣ। ପୁଅ କହେ ବାପା ମୁଇଁ ଚୁଚୁମା ଖାଇବି, ଝିଅ କହେ ବାପା ମୁଁ ଡ୍ରେସ ପିନ୍ଧିବି। ପୁଅ କହେ ବାପା ମୁଁ ଚୁଚୁମା ଖାଇବି, ଝିଅ କହେ ବାପା ମୁଁ ଡ୍ରେସ ପିନ୍ଧିବି। ମା କହେ ପୁଅ ମୋର ଶାଢୀ ଚିରିଗଲା, ଦବୁ ଦବୁ କହି 3 ମାସ ବିତିଗଲା ଭାଇନା। ଏବେ ବୁଝୁଛୁ, ପୁଅ କହୁଛି ଚୁଚୁମା ଖାଇ, ମା କହୁଛି ମୋର ଲୁଗା ଚିରିଗଲାଣି, ଲୁଗା ଖଣ୍ଡେ ଆଣିଲି। ସ୍ତ୍ରୀର ଅଳି, ବାପାର ଅଳି, ସବୁ ଯାକ ଅଳିକି ମୁଁ ଭାବୁଛି ମନେ ମନେ ମୋର ହେଇଛି, ମୁଁ ଦେଇଛି ଗିଳି, ସବୁ ବିଷକୁ ମୁଁ ଯାଇଛି ଗିଳି। ଆଉ ତେଣୁ ମୋ ଜୀବନରେ ଆଉ ଉନ୍ନତି ନାହିଁ। ସରକାରଙ୍କ ପାଖରେ ଏତିକି ମୋର ଅନୁରୋଧ, ଆମ କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି କର, ଆଉ ବୟସ ନାହିଁ। ୟା ପୂର୍ବରୁ କେତେ ଶିକ୍ଷକ ରିଟାୟାର୍ଡ କରିଗଲେଣି ଏ ପାର୍ଟ ଟାଇମ୍ ଜବରେ ରହିକି। ଆମ ଦୁଃଖ ଟିକକୁ ଭଲ ଭାବରେ ଭିତରକୁ ନିଅ, ବୁଝ ବେବ ଶୁଣୁ। ଘର ଢିଙ୍କି ହୋଇ ଆଜି କୁମ୍ଭୀର ସାଜିଛି, କଳା କ୍ରୀଡ଼ା ଶିକ୍ଷକ ବଞ୍ଚିବ କେମିତି? ଘର ଢିଙ୍କି ହୋଇ ଆଜି କୁମ୍ଭୀର ସାଜିଛି, କଳା କ୍ରୀଡ଼ା ଶିକ୍ଷକ ବଞ୍ଚିବ କେମିତି? କହି କହି କଳା କ୍ରୀଡ଼ା ଯାଉଅଛୁ ଚାଲି, ନ୍ୟାୟ ନ ମିଳିଲେ ଉଠିବନି ଏହି ରାଲି ଭାଇନା, ଉଠିବନି ରାଲି। ଘର ଢିଙ୍କି ବେବ ବୁଝିଲୁ କୁମ୍ଭୀର। ଆରେ ଘର ଢିଙ୍କିଟା କିଏ, କୁମ୍ଭୀର କିଏ?
ଘର ଢିଙ୍କି କିଏ ଆଉ?
ଯିଏ ଆମକୁ ନିଯୁକ୍ତି ଦେଇଛି ଯୋଉ ବେଇପ, ସେଇ ସରକାର ଘର ଢିଙ୍କି ହେଇକି ଆମକୁ କୁମ୍ଭୀର କହୁଛି। ଆରେ ଯେମିତି ମାଙ୍କଡ଼ ଆଉ କୁମ୍ଭୀରର ଗପ କହିଲା ଭଳିଆ ବେବ ଟିକେ ଶୁଣୁ। ଆସ ସଙ୍ଗାତେ, ତମକୁ ବଢିଆ ପରସା ଦେବି, ମୋ ଘର ଟିକେ ବୁଲି ଆସିବି, ସଙ୍ଗାତୁଣି ଟିକେ ଦେଖେଇଦେବି। କୁମ୍ଭୀର ଯେମିତି ପିଠିକି ନେଇକି ପଳେଇଯାଏ, ପିଠିରେ ବସେଇକି ନେଇକି ନଦୀ ମଝିରେ ଛାଡ଼ିଦିଏ, ଏ ସରକାର ଆମକୁ ପିଠିରେ ବସେଇକି ଆଣିଛି, ହଠାତ୍ ନଦୀ ମଝିରେ କହୁଛି ମୁଁ ତ କଲିଜାଟାକୁ ଖାଇବି। ତେଣୁ ଖସିବା କେମିତି? ତାହା ହେଉଛି ଆନ୍ଦୋଳନ ମାଧ୍ୟମ। ବେପ ଟିକେ ଶୁଣୁ। କଳା କ୍ରୀଡ଼ା ଶିକ୍ଷକକୁ କରୁଛ ବେକାର, ଭାବିଛ କି ମନେ ମନେ ସେମାନେ ଚାକର, ସେମାନେ ଚାକର। ଜୀବନଟି ଯାଏ ତାଙ୍କ ଭଲା ମାଟି ହୋଇ, ଜୀବନଟି ଯାଏ ତାଙ୍କ ଭଲା ମାଟି ହୋଇ, ଉଠାଏ
ଯଦି ସିଏ ଦିଅ ତ
ହୋଇ, ଆରେ ଦିଏ ସବୁ ହୋଇ।
ଆରେ ଗୋସାଇ, ବେଳ ତ ଗଡ଼ିଗଲାଣି। କଳାକାର କ୍ରୀଡ଼ା ଭାଇମାନଙ୍କର କଥା ତ ଆମେ ବଖାଣିଲେ, ପୁଣି ଆମକୁ କଣ କହିବା?
ଏବେ ଯିବା ଯେ ଆଉ ପଦେ କହିବା ନା। ଉତ୍କଳ ସଙ୍ଗୀତ ସେ ତ ମହାବିଦ୍ୟାଳୟ, ଯାହାକୁ ଗଠନ କଲେ ବିଜୁ ମହାଶୟ,
ବିଜୁ ମହାଶୟ।
ବେବ ବୁଝୁଛୁ କି ନାଇଁ କିରେ?
ବୁଝିଲି କେମିତି?
ବିଜୁ ମହାଶୟ କିଏ?
ଏଇ ଆମ କଳିଙ୍ଗ ପତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ, ମାନ୍ୟବର ନବୀନ ପଟ୍ଟନାୟକଙ୍କର ବାପା।
ଆମ ସରକାରଙ୍କ ବାପା ତିଆରି କରିଦେଲେ। ମତେ ଲାଗୁଅଛି ଯାହା ହୋଇଛି ଭେଳିକି, ସରକାର ପାଉନାହିଁ ତାହାର ଟେରିକି, ଆରେ ତାହାର ଟେରିକି। ଏଇ ଯୋଉ ଭେଳିକି ଗୁଡାକ ସବୁ ହେଇଛି, ମତେ ଲାଗୁଛି ସରକାରଙ୍କ କାନକୁ କିଛି କଥା ଯାଉନି। ଆମ ସରକାର ଭାରି ଭଲ, ତାଙ୍କ ବାପା ତିଆରି କରି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ସିଏ ଆମମାନଙ୍କୁ କୋଅପରେଟ କରି ଅତି ସୁନ୍ଦର ଭାବରେ କିଭଳି ଆମକୁ ନିଯୁକ୍ତି କରିଛନ୍ତି। କିନ୍ତୁ ଏ ଅଲଗା କର୍ମଚାରୀ ମାନେ ସରକାରଙ୍କ କାନ ପର୍ଯ୍ୟନ୍ତ କଥାଟିକୁ ପହଞ୍ଚେଇ ପାରୁନାହାନ୍ତି।
ବାସ୍ ବାସ୍।
ଯାହା ଫଳରେ ଆମର ସ୍ଥାୟୀ ନିଯୁକ୍ତି ହେଇଯାଉଛି। ଏତିକି ମାଗୁଣି ମୋର ସରକାର ପାଖେ, ସ୍ଥାୟୀ ନିଯୁକ୍ତି କରିବ ଆମରି ତ ଯାକେ, ଆରେ ଆମରି ତ ଯାକେ। ଆଉ ସ୍ଥାୟୀ ନିଯୁକ୍ତି କଲେ ତୁମର ମଙ୍ଗଳ, କରିବେ ତ ଭଗବାନ ଶୀଘ୍ର ଯେ ଚଞ୍ଚଳ, ଆହା
ଶୀଘ୍ର ଯେ ଚଞ୍ଚଳ।
ଚକୁଳିଆ ପଣ୍ଡା ଭାଇ ଏଇଠୁ ମେଲାଣି, ନଉଅଛି ତାହା କଥା ମନ ଭାବେ ଶୁଣି, ଆରେ ଭଲ ଭାବେ ଶୁଣି।
ଜିନ୍ଦାବାଦ, ଜିନ୍ଦାବାଦ। କଳା କ୍ରୀଡ଼ା ଶିକ୍ଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳା କ୍ରୀଡ଼ା ଶିକ୍ଷକ ସଂଘ ଜିନ୍ଦାବାଦ, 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 ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆନ୍ଦୋଳନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ଆନ୍ଦୋଳନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ଲଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜଳିବ, ଜଳିବ, ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଜଳିବ, ଜଳିବ, ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଏ କଳା ଶିକ୍ଷକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କ୍ରୀଡ଼ା ଶିକ୍ଷକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳା ଶିକ୍ଷକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କ୍ରୀଡ଼ା ଶିକ୍ଷକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମ ଲଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ଥାୟୀ ନିଯୁକ୍ତି ଆମର ଦାବି, ସରକାର ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି ଆମର ଦାବି, ସରକାର ତୁମେ ମାନି ନିଅ।